ରାତି 9:30 ହେଲାଣି। ଆମେ ପଚାରି ବୁଝିବା ଯେ ସେ କିଭଳି ଭାବରେ ଯାତ୍ରା ସଫର କରିକି ଆସି ଶିଶଲ ଛକରେ ପହଞ୍ଚିଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ବାବୁ, ଆପଣ ଆସିଲେ ଯେଉଁ ଭୁବନେଶ୍ୱରରୁ ଫେରୁଛନ୍ତି ନିଜର କର୍ମ ସାରିକି, ରାସ୍ତାର ଅବସ୍ଥା କିଭଳି ଅଛି? ଭଲ ଅଛି?
ସାଂଘାତିକ।
କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ଯିବା ଆସିବା କରିବା ପୁରା ତ କମ୍ୟୁନିକେସନ୍ ପୁରା ଅସୁବିଧା ଆଉ।
ଟିକେ ଜୋର କୁହନ୍ତୁ।
ଟିକେ ବାଲାନ୍ସ ଫେଲ୍ ହେଲେ ତଳେ ପଡ଼ିବ ଆଉ ଖାଲରେ ଆଉ।
ଏମିତି କେତେ ଦିନ ହେଲା ହେଲାଣି?
6 ମାସ ଖଣ୍ଡେ ହେଇଗଲାଣି।
କରୁନାହାନ୍ତି କାମ?
କିଛି ନାହିଁ।
କ'ଣ ସରକାରଙ୍କୁ କ'ଣ କହିବେ?
ଅନୁରୋଧ କରିବା କଥା ଆଉ, କାମଟା କେମିତି ତୁରନ୍ତ ସକ୍ସେସ୍ ହେବ।
ଆପଣ ସବୁଦିନ ଯିବା ଆସିବା କରୁଛନ୍ତି ଭୁବନେଶ୍ୱର?
ସବୁଦିନ।
ପ୍ରତିଦିନ ରାତିରେ ଫେରୁଛନ୍ତି?
ରାତିରେ।
ତ କେବେ ପଡ଼ିଛନ୍ତି, ଦୁର୍ଘଟଣା ସମ୍ମୁଖୀନ ହେଇଛନ୍ତି?
ହଁ, ହେଇଛି। ହେଇଛି।
ହେଇଛନ୍ତି।
ଅଳ୍ପ କଟିକି ଭଲରେ ରହିଯାଇଛି।
ଦେଖନ୍ତୁ, ବର୍ତ୍ତମାନ ମାଙ୍ଗ ଉଠିଲାଣି ଯେ ବହୁତ ଜଲ୍ଦି କେମିତି ଇଏ ରାସ୍ତା କାମ ସରିବ ଏବଂ ଲୋକ ସୁବିଧା ସୁଯୋଗ ପାଇପାରିବେ ଏବଂ ଦୁର୍ଘଟଣାରୁ ବଞ୍ଚିପାରିବେ। ଏଠି ମରଣଜନ୍ତା ହେଇ ପଡ଼ିଛି ସରଦେଇ ନିମାପଡ଼ା ଯେଉଁ ନୂଆ ରୋଡ଼, ସମ୍ପ୍ରସାରଣ ରୋଡ଼ ହେଇଛି, ତା ଦେହରେ ଏଇ ଯେଉଁ ଭଳିଆ ମରଣଜନ୍ତା ହେଇ ପଡ଼ିଛି, ତା ଦେହରେ ଦୈନନ୍ଦିନ ରାତି ହେଲେ, ବର୍ଷା ଟିକେ ହେଲେ ଲୋକ ଦୁର୍ଘଟଣା ସମ୍ମୁଖୀନ ହୁଅନ୍ତି ଏବଂ ଗୁରୁତର ଆହତ ହେଉଛନ୍ତି। ଆମେ ଆଉ କିଛି ଲୋକଙ୍କଠୁ ମତ ନେବା ଆରି ଉପରେ। ବା ଟିକେ ରୁହ। ବର୍ତ୍ତମାନ ଆପଣ ଭୁବନେଶ୍ୱରରୁ ଫେରିଲେ ବୋଧେ?
ହଁ, ଭୁବନେଶ୍ୱର ଯାଇଥିଲୁ।
ତ ଏଇ ଯେଉଁ ରୋଡ଼ରେ ଫେରୁଛନ୍ତି, ରୋଡ଼ର ଅବସ୍ଥା କେମିତି ଅଛି ବର୍ଷାରେ?
ରୋଡ଼ ତ କେଉଁ ଜାଗାରେ କେଉଁ ଜାଗାରେ ରୋଡ଼ ଟିକେ କାମ ହେଉଛି, କେଉଁ ଜାଗାରେ ପୁରା ଖାଲ ଢିପ ହେଇକି, ମାନେ କେତେବେଳେ ଗାଡ଼ି ପଡ଼ିଯିବ।
ଜୋର ଟିକେ କୁହନ୍ତୁ।
ମାନେ ଖାଲରେ ପାଣି ଏବେ ପୁରା ଫୁଲ୍ ହେଇକି ଅଛି। କେଉଁ ଜାଗାରେ ଯଦି ଖାଲରେ ପଡ଼ିଯିବି, ମାନେ ଗାଡ଼ି ପୁରା ସେଇଠି, ମାନେ ସ୍କୁଟି ଗାଡ଼ି ନା, ଛୋଟ ଚକା, ସାଙ୍ଗେ ସାଙ୍ଗେ ପଡ଼ିଯିବ।
ହଁ, ତ ଏମିତି କେତେ ଦିନ ହେଲା ଅସୁବିଧା ସମ୍ମୁଖୀନ ହେଲାଣି?
ପାଖାପାଖି ହେଇଗଲାଣି ବର୍ଷେ ପାଖାପାଖି ହେଇଗଲାଣି। ସେ କାମଟା ମାନେ କାମ ହେଉଛି, ଅଧାରେ କାମ ବନ୍ଦ ହେଉଛି, ତାପରେ ଏମିତି ଚାଲିଛି ତ ଆଉ କ'ଣ କରିବା।
ନାଇଁ, ଖାଲି ପିଚୁକୁ ଅପେକ୍ଷା କରିଛନ୍ତି?
ପିଚୁ ରୋଡ଼ କେବେ ହେବ? କାହିଁକିନା ଆଗରୁ ଭଲ ରୋଡ଼।
ଏ କାମ କେତେ ଦିନ ହେଲା ଏମିତି ହେଲାଣି? ବର୍ଷେ?
ପାଖାପାଖି ବର୍ଷେ ହେଇଗଲାଣି।
ତ ସେ ଯେଉଁଠି ଖାଲ କମା ଅଛି, ସେ କାମ ଇଏ କ'ଣ ମେଣ୍ଟେନାନ୍ସ କରୁନାହାନ୍ତି?
ନାଇଁ, ମେଣ୍ଟେନାନ୍ସ କରାହେଉନି। ଖାଲ ସେମିତି ପାଖାପାଖି 3 କିଲୋମିଟର ଭଳିଆ।
ଏମିତି କେତେ ବାଟ ଏମିତି ହେଇଛି? 3 କିଲୋମିଟର ଭଳିଆ, ଯେଉଁଟାକି ବର୍ଷା ହେଲେ ବେଶୀ ହେଉଥିବ ବୋଧେ?
ବର୍ଷା ହେଲେ ଅଧିକା ହେଉଛି। କ'ଣ ମନେକରେ ଖାଲରେ ଯଦି ପାଣି ଜମା ହେଇଯାଉଛି, ଲୋକ ଜାଣିପାରିବେନି।
ଲୋକ ଦୁର୍ଘଟଣା ହେଉଛନ୍ତି?
ହଁ, ପ୍ରାୟତଃ ଲୋକ ଯେଉଁମାନେ ଡବଲ ଡବଲ ବସିକି ଯାଉଛନ୍ତି, ଇନବାଲାନ୍ସ ହେଇଗଲା ବେଳକୁ, ବ୍ରେକ୍ ମାରିଦେଲା ବେଳକୁ ତ ଖାଲରେ ପଡ଼ିଗଲେ ଗାଡ଼ି ଆଗ ଭାଙ୍ଗି ଯାଉଛି।
ସେ ବ୍ରେକ୍ ମାରିଦେବ।
ନହେଲେ ମୁଁ ତ ଦେଖିଲି ଜଣେ ସ୍ପିଡ଼ରେ ଆସୁଥିଲେ, ସଡନ୍ ସେଠି ଏମିତି ମାନେ ତଳକୁ ଗୋଟେ ଗାତ, ବ୍ରେକ୍ ମାରିଲା ବେଳକୁ ସେ ବ୍ରେକ୍ରେ ଖସିଗଲା।
ଆପଣ କ'ଣ କ'ଣ ଚାହୁଁଛନ୍ତି ସରକାର?
ସେମିତି ବି ଅଛି। ଯେତେ ଶୀଘ୍ର ଟିକେ କାମ ହେଇଗଲେ ସେଇଟା ବେଟର୍ ହୁଅନ୍ତା। ଆଉ ଟିକେ ପ୍ରଶାସନ ଟିକେ ଦେଖିକି ଯେତେ ଶୀଘ୍ର କାମଟା ସରିଯିବ ଭଲ ହୁଅନ୍ତା ଆଉ।
ବହୁତ ବହୁତ ଧନ୍ୟବାଦ ଭାଇ। ବର୍ତ୍ତମାନ ଆଉ ଜଣେ ଭାଇ ଆସି ପହଞ୍ଚିଲେଣି। ପିଲା ବୟସ ପାଖାପାଖି ଯୁବକ ଅଛନ୍ତି, ସେମାନେ ଦେଶର ମାନେ ଭବିଷ୍ୟତ। ସେମାନଙ୍କୁ ପଚାରି ବୁଝିବା ଯେ ରାସ୍ତାର ସମସ୍ୟା କ'ଣ ଏବଂ କ'ଣ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାସ୍ତାରେ ଗଲାବେଳେ। ବର୍ତ୍ତମାନ ଭାଇ, କେଉଁଠୁ ଆସିଲେ ଆପଣ?
ମୁଁ ଆସିଲି ଏବେ ଉତ୍ତରରୁ।
ଟିକେ ଜୋର କୁହ।
ଉତ୍ତରରୁ ଆସିଲି ଭାଇ।
ତ 9ଟା, 9:30, 10ଟା ହେବ।
ଆଜ୍ଞା।
ତ କ'ଣ ଅସୁବିଧା ସମ୍ମୁଖୀନ ହେଲେ?
ନାଇଁ, ଏ ରାସ୍ତା ତ କାମ ହେଉଛି, ମାନେ ଏବେ ପାଣି ଫାଣି ଅଛି ଏଇନା।
କେଉଁଥିରେ, ଖାଲରେ?
ଖାଲରେ ପାଣି ଅଛି। ଖାଲ ପ୍ଲେନ୍ ରୋଡ଼ ଏବେ।
ମାନେ ମେନ୍ ରୋଡ଼ରେ ଖାଲ? ନାଇଁ, ମେନ୍ ରୋଡ଼ରେ ଖାଲ ହେଇଛି, ତା ଦେହରେ ପାଣି ଜମି ଯାଇଛି।
ଖାଲ। ପାଣି ଜମି।
କ'ଣ ଅସୁବିଧା ହେଉଛି?
କିଛି ନାହିଁ, ଗାଡ଼ିଟା ଟିକେ ସ୍ଲିପ୍ ହେଉଛି ଆଉ ଏକରେ କାଦୁଅରେ ମାନେ ଛିଟକୁଛି, କାଦୁଅ ଫାଦୁଅ ପଡ଼ୁଛି ଟିକେ ଆଉ।
ଲୋକ ଦୁର୍ଘଟଣା ହେଉଛନ୍ତି?
ହଁ, ଯାହାର ସ୍ଲିପ୍ ହେଉଛି ସେ ପଡ଼ୁଥିବେ ବୋଧେ, ଆକ୍ସିଡେଣ୍ଟ ହେଉଥିବ।
ଏମିତି କେତେ ବାଟ ହେଇଛି ଏମିତି?
ମଝିରେ ମଝିରେ ଭଲ ଅଛି, ମଝିରେ ମଝିରେ ଟିକେ ଖାଲ ଭଲ ଅଛି ଆଉ।
ସେ ଯେଉଁ ବ୍ରିଜ୍ ଗୋଟେ ଗୋଟେ ହେଇଛି, ସେଠି କେମିତି କ'ଣ ଅସୁବିଧା? ମାନେ ଓସାର ଅଣଓସାର ତା ବିଷୟରେ କୁହନ୍ତୁ।
ବ୍ରିଜ୍। ନାଇଁ।
ସାଡ଼ୁ ଓସାର ହେଇଯାଇଛି, ଏଠି ଅଣଓସାର ହେଇଛି।
ହଁ, ସେମିତି ଟିକେ ଆଉ ଜଷ୍ଟ।
ଆଉ କ'ଣ ଚାହୁଁଛନ୍ତି?
ନାଇଁ, ରାସ୍ତା ତ କାମ ଚାଲିଛି ଏଇନା, ଯାହାକି ଏଇନା ସେମିତି ହେବ କାମଟା ଯେବେ ପୁରା ସମାପ୍ତ ହେଇଯିବ, ତାପରେ ଦେଖିବା ରାସ୍ତାଟା କେମିତି ହେଉଛି।
ନାଇଁ, ଏଇନା ମେଣ୍ଟେନାନ୍ସ କିଛି କରିହେବନି?
ହଁ, ମେଣ୍ଟେନାନ୍ସ ହେବ।
ହବନି?
କଲେ ହେବ।
ହବ।
ଲୋକ ଏ ଦୁର୍ଘଟଣା ବଞ୍ଚିପାରିବେ।
ବଞ୍ଚିପାରିବେ।
ସମସ୍ତଙ୍କର ଗୋଟିଏ ମାଙ୍ଗ, କିଭଳି ରାସ୍ତା ଶୀଘ୍ର କାମ ହେବ ଏବଂ ରାସ୍ତାରେ ଏ ଯେଉଁ ସର୍ବନିମ୍ନ ଯେଉଁଟାକି ନିହାତି ଦରକାର, ଯେଉଁଠି ଖାଲ ଖମା ଅଛି ସେଠି ଯଦି ଡଷ୍ଟ ପକାଇ ଦିଆଯାନ୍ତା, ଏ ଦୁର୍ଘଟଣାରୁ ବର୍ତ୍ତି ପାରନ୍ତେ ଏବଂ ଅମୂଲ୍ୟ ଜୀବନ ବଞ୍ଚି ପାରନ୍ତା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।